ପ୍ରଥମେ ତମେ_ଅଖାକଳ_କଥା_ଚିନ୍ତା_କର, ତା ପରେ ଚିନି କଳ ବ୍ୟବସ୍ଥା କରିବ। ବଡ଼ମ୍ବାରେ ଚର୍ଚ୍ଚା ଚାଲିଛି, ଗଣ୍ଡ ଜଣେ ମନ୍ତ୍ରୀ, ଗଣ୍ଡ ମନ୍ତ୍ରୀ ଯୋଉ ଆମ୍ବାନୀ ଆଦାନୀ କହୁଛନ୍ତି, ସବୁ ବିକ୍ରି ବଟା ହେଇସାରିଲାଣି। କେବଳ ପ୍ରତିଶ୍ରୁତି, କମିଟମେଣ୍ଟ, ଭୁଆଁ ବୁଲେଇବା କଥା। ଏଙ୍କର ବିଜୁ ଜନତା ଦଳର ହେଲା ମିଶନ ଶକ୍ତି, ସେମାନଙ୍କର ହେଲା କମିଶନ। ଯେମିତି ଆପଣଙ୍କର ମହାନଦୀରେ କମିଶନ ବସେଇଦେଲେ, ନିଜ କମିଶନ ପକେଟକୁ ନେଇଗଲେ। ଆପଣ ଦେଖିଥିବେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ବହି ଛୋଟ ପିଲାମାନଙ୍କର, କୋମଳମତୀ ବାଳକ ବାଳିକାମାନଙ୍କର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଟପିକରେ ଭୁଲ। ସତେ ଯେମିତି ଓଡ଼ିଶାରେ ଭାଙ୍ଗିଯିବ ସବୁ ସ୍କୁଲ। ମୁଁ କହି ରଖିବି ଚାହେଁ ସରକାରକୁ ଯେ ପଣସ ଖାଇବ ଜଣେ, ଅଠା ବୋଳା ହବ ଆଉ ଜଣଙ୍କ ମୁଣ୍ଡରେ। ମିଷ୍ଟର ନିତ୍ୟାନନ୍ଦ ଗଣ୍ଡ, ଯିଏକି ଗଣଶିକ୍ଷା ମନ୍ତ୍ରୀ, ଚର୍ଚ୍ଚା ଚାଲିଛି ଗଣ୍ଡ ଜଣେ ମନ୍ତ୍ରୀ, ଗଣ୍ଡ ମନ୍ତ୍ରୀ ଏବଂ ପୂର୍ବତନ ପିରିୟଡ଼ରେ, ପୂର୍ବତନ ସରକାର ପିରିୟଡ଼ରେ ଯେଉଁ ମହାମହିମ ଜଣଙ୍କ ବର୍ତ୍ତମାନ ବୋଲଉଛନ୍ତି, ମିଷ୍ଟର ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କମିଶନର ଥିଲେ, ମୁଁ ରିକ୍ୱେଷ୍ଟ କରୁଛି ତାଙ୍କୁ, ଦଣ୍ଡମୁକ୍ତ ଅଞ୍ଚଳ କରିଥିଲେ ସରକାର। ଗୋଟେ ପ୍ରୋସେସ୍, ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ଆସିଛନ୍ତି, ପଲିସି ମୁତାବକ ସ୍କୁଲ ଖୋଲା ଯାଇଥିଲା। ଯେତେବେଳେ ମହାମହିମ ରାଷ୍ଟ୍ରପତି ଥିଲେ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର, ଆଜି ଯିଏ ଦେଶର ସର୍ବୋଚ୍ଚ ପଦବୀରେ ଅଛନ୍ତି, ଠିକ୍ ତା ପରବର୍ତ୍ତୀ ପିରିୟଡ଼ରେ ଏଇ ଏନଡିଏ ସରକାର ନବୀନ ବାବୁ ଯେତେବେଳେ ଥିଲେ, ଦେବୀ ପ୍ରସାଦ ମିଶ୍ର ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଦେଶର ବୋଲେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଲକ୍ଷ୍ୟ କରି ବିଜୁ ବାବୁଙ୍କର ବିଚାରଧାରାରେ ଯେଉଁ ବିଏସକେୱାଇ କାର୍ଡ କରାଯାଇଥିଲା, ଆଜି ଗରିବ ଲୋକଟେ ସେଥିରୁ ବହୁତ ଉପଶମ ପାଉଥିଲା ଏବଂ ତାର ସମସ୍ତ ଶ୍ରେୟ ସରକାରଙ୍କୁ ଦିଆଯିବ ଏବଂ ନବୀନ ସରକାରଙ୍କୁ ଦିଆଯିବ। ତତ୍ ସଙ୍ଗେ ସଙ୍ଗେ ଇମ୍ପ୍ଲିମେଣ୍ଟେସନ କରିଥିବା ଆଇଏଏସ୍ ଜଣକ କାଲି ଯିଏ ଜଏନ୍ କରିଛନ୍ତି ସାଧାରଣ କର୍ମୀ ହିସାବରେ, ସୁଜାତା କାର୍ତ୍ତିକେୟନ, ଯେତେବେଳେ ପୋଷଣ ଅଭାବ ଥିଲା ପଶ୍ଚିମ ଓଡ଼ିଶାରେ, ସେତେବେଳେ ଅଣ୍ଡାର ପ୍ରୟୋଗ କରି, ଅଣ୍ଡା ଏବଂ ବିଭିନ୍ନ ପୋଷଣ ଖାଦ୍ୟ ପ୍ରୟୋଗ କରି ଏ ମହିଳା ଜଣକ କାଲି ଯିଏ ସାମାନ୍ୟ କର୍ମୀ ହେଇଛନ୍ତି ଆଇଏଏସ୍, କଟକ ଜିଲ୍ଲାର ମହିଳା ଏବଂ ଗୋଟେ ଉନ୍ନତ ଶିକ୍ଷିତ ପରିବାରର କନ୍ୟା, ତାଙ୍କୁ ଧନ୍ୟବାଦ ଦିଆଯିବ। କାରଣ ବିଭିନ୍ନ ସମୟରେ ସେ ସେବା ଦେଇଛନ୍ତି ଯେତେବେଳେ ଆଇଏଏସ୍ ଥିଲେ। ଆଜି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ବିଭିନ୍ନ ସମୟରେ ଯେ ମହିଳା ସଶକ୍ତିକରଣ, ଗାଁ ଗହଳିର ଏସ୍ଏଚଜି ଗ୍ରୁପ ମହିଳାମାନଙ୍କୁ ନେଇ ଯେଉଁ ସଂଗଠନ କରାଯାଇଥିଲା ବିଗତ ସରକାରରେ ନବୀନ ବାବୁଙ୍କର ଯିଏ ଥିଲେ ମୁଖ୍ୟ ମିଶନ ଶକ୍ତିର, ସିଏ ହେଉଛନ୍ତି ସୁଜାତା ରାଉତ। ଧନ୍ୟବାଦ ଦିଆଯିବ ନବୀନ ବାବୁଙ୍କୁ ଯେ ଏମିତି ଗୋଟେ ପିରିୟଡ଼ରେ ସେ ମହିଳା ଜଣକୁ ଆଗ ଧାଡ଼ିକି ଆଣିଲେ, ଯେଉଁଥିରେ ଆକ୍ରୋଶ ସମାବେଶ କରୁଥିବା ବିଜେପିର ଆଗ ଧାଡ଼ିର ନେତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯିଏକି ଏଇ ଭୁବନେଶ୍ୱର ପାଖର। ଏ ସରକାରରେ ବିଭିନ୍ନ ବ୍ୟବସ୍ଥା ଗୁଡ଼ିକ କେବଳ ଯେମିତି ଦେଖୁଥିବେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଶ୍ରୀ ଜଗନ୍ନାଥ ମନ୍ଦିରର ଚାବି ହଜିବାଠୁ ଆରମ୍ଭ କରି ସମ୍ପତ୍ତି ଆକାଉଣ୍ଟେବିଲିଟି ଏବଂ ବ୍ୟବସ୍ଥା ତା ରାସ୍ତାରେ 2 ବର୍ଷ ଭିତରେ କୌଣସି ଗୋଟିଏ ଯୋଜନାର ସଫଳ ରୂପାୟନ ହେଇପାରିଲା ନାହିଁ। ଦେଖିଥିବେ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଗରିବ ଜନସାଧାରଣ ହୀନସ୍ତା, ସରକାରଙ୍କ ହାତରେ ବ୍ୟବସ୍ଥା, ସଚିବମାନଙ୍କ ହାତରେ ବ୍ୟବସ୍ଥା ଏବଂ ବିସ୍ତାରିତ ପ୍ରଣାଳୀରେ ବ୍ୟବସ୍ଥାପକ ଭାବରେ ରୂପାନ୍ତରିତ ଶୈଳୀରେ ଯାହା ବି ଦେଖୁଛନ୍ତି ସବୁ ବୃଥା, ନିଷ୍ଠାପରତା ଅଭାବ। କେବଳ ଏମାନେ ରାଜନୀତିକି ପ୍ରାଧାନ୍ୟ ଦିଅନ୍ତି, ସିନିୟର ସିଟିଜେନ କଥା ଚିନ୍ତା କରନ୍ତିନି।
କି କୋମଳମତି ବାଳକ ବାଳିକାଙ୍କର ପାଠ୍ୟ ବ୍ୟବସ୍ଥାକୁ ଚିନ୍ତା କରିବା ଅଧିକାର ନାହିଁ ଏମାନଙ୍କର। ଏମାନେ ଅଧିକାର ସାବ୍ୟସ୍ତ କରନ୍ତି। ଚର୍ଚ୍ଚାର ବିଷୟବସ୍ତୁ ଯେ କମିଟମେଣ୍ଟ, ନିବେଦନ ଟୁ ଗଭର୍ଣ୍ଣମେଣ୍ଟ, ମୋହନ ମାଝୀ ଯିଏକି ଲୋକଙ୍କ ସରକାର, ଆପଣ ନିଜର କମିଟମେଣ୍ଟ ଯେଉଁ ଦଳୀୟ ମନୋବୃତ୍ତି ରଖିକି ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ଯେଉଁ କମିଟମେଣ୍ଟ କରିଥିଲା, ମାଗଣା ବିଜୁଳି, ମାଗଣା ପାଣି, ମାଗଣା ଅନ୍ନ, ଏଗୁଡ଼ିକ କେବଳ ଆଡ଼ଭାଣ୍ଟେଜ ରଖିଥିଲେ ଏବଂ ତାର ଆଡ଼ଭାଣ୍ଟେଜ ସାଧାରଣ ତୃଣମୂଳ ସ୍ତରରେ ପହଞ୍ଚି ପାରିଲା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲେ ଚର୍ଚ୍ଚାର ବିଷୟବସ୍ତୁ ବଡ଼ ବଡ଼ ନେତୃତ୍ୱ କେନ୍ଦ୍ରର ନିଜର କର୍ତ୍ତୃତ୍ୱ ଜାରି କରିବା ପାଇଁ କେବଳ ଆଡ଼ଭର୍ଟାଇଜ କରନ୍ତି ଏବଂ ତାର ଆଡ଼ଭାଣ୍ଟେଜ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ପାଆନ୍ତି, ସାଧାରଣ ଗରିବ ଲୋକ ପାଇପାରେ ନାହିଁ। ଆପଣ ଦେଖିଥିବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ଇଥାନଲ ପ୍ଲାଣ୍ଟ, ଯାହାକି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ବ୍ୟବସ୍ଥା ଭିତରେ ଅଛନ୍ତି ସିଏ ଏବଂ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଖେଳ ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ସବୁ ଜାଗାରେ ବି ଚର୍ଚ୍ଚା ହେଲାଣି ଦୁଇ ଜଣ ଗୁଜୁରାଟୀ, ଯେଉଁଟାକି ଗଣମାଧ୍ୟମ ପ୍ରତିନିଧି ଏବଂ ସଚେତନ ନାଗରିକମାନଙ୍କୁ ଚର୍ଚ୍ଚାର ବିଷୟବସ୍ତୁ କଲେଣି। ଗଣମାଧ୍ୟମ କାହାର ପ୍ରୋଟେକ୍ସନ ନାହିଁ, ମହିଳାର ପ୍ରୋଟେକ୍ସନ ନାହିଁ, ଆକ୍ରୋଶ ମନୋବୃତ୍ତି ଏଭ୍ରି ହୋୟାର। କେବଳ ଆମେ ଓଡ଼ିଶା ଲୋକ ହନ୍ତସନ୍ତର ଶିକାର ହେବା। ସେ 1962 ମସିହା ଆସିବ, ପାଣିର ଅଭାବ ଯେଉଁ କହୁଥିଲେ ଚର୍ଚ୍ଚାର ବିଷୟବସ୍ତୁ, ଗଛକୁ କଟାଯାଉଛି ରାସ୍ତା ନିର୍ମାଣ କରିବା ପାଇଁ। ଆସିଥିଲେ ନୀତିନ ଗଡ଼କରୀ, ଆମେ ଭାବିଥିଲୁ ସିଏ ଜଣେ ଧୁରନ୍ଧର ନେତା। ସଲାମ କରିବି ସୁଷମା ସ୍ୱରାଜକୁ, ଯିଏକି ମରିଗଲା ପରେ ମଧ୍ୟ ଏ ଯେଉଁ IT ବ୍ୟବସ୍ଥା ପ୍ରମୋଦ ମହାଜନଙ୍କ ପରେ ସେ ଯେଉଁ ବ୍ୟବସ୍ଥା କରିଥିଲେ ଏବଂ ବାଜପେୟୀ ଯେଉଁ ଚିନ୍ତାଧାରା, ଯେଉଁ ବିଚାରଧାରାରେ ବିଜୁ ଜନତା ଦଳ ସହିତ ସହଯୋଗ କରିଥିଲେ ଏବଂ ନବୀନ ବାବୁ ଯେତେବେଳେ ବାଜପେୟୀଙ୍କ ସାଥିରେ ଏୟାରରେ ବୁଲିଥିଲେ, ସେଇ ଦିନରୁ ସେ ନିଜର ହେୟାର ଷ୍ଟାଇଲ ବି ଚେଞ୍ଜ କରିନାହାନ୍ତି। ଅପନା ଷ୍ଟାଇଲ, ସାଧାରଣ ଜନତା ହିସାବରେ ହଳେ ଚପଲ, ସାଧାରଣ ବ୍ୟବସ୍ଥା, କମନ ମ୍ୟାନ୍। ଠିକ୍ ସେହିପରି ସୁଜାତା କାର୍ତ୍ତିକେୟନ ଜଣେ କମନ ମହିଳା ଏବଂ ରିକ୍ୱେଷ୍ଟ କରୁଛି, ଏ ଯେଉଁ ବିଜୁ ଜନତା ଦଳ ସହିତ ଆଜ ସୁଦ୍ଧା ଆପଣଙ୍କର ସହମତି, ସ୍ପଷ୍ଟ ମାନସିକତାର ଅଭାବ, କେବଳ ନିଜର ପକେଟ ମନି କରିବା ପାଇଁ ଆଗାମୀ 4 ତାରିଖରେ ବଡ଼ମ୍ବା ନରସିଂହପୁରକୁ ଆସୁଛନ୍ତି ଅମିତ ଶାହ ମହୋଦୟ ଚିନି କଳ ଶିଳାନ୍ୟାସ କରିବା ପାଇଁ। ସାରା 4.5 କୋଟି ଓଡ଼ିଆଙ୍କର ବ୍ୟବସ୍ଥା ଭିତରେ ଆସ୍କାରେ ଥିଲା ଚିନି କଳ, ନୟାଗଡ଼ରେ ଥିଲା ଚିନି କଳ, ପଶ୍ଚିମ ଓଡ଼ିଶାରେ ଥିଲା ଚିନି କଳ ଏବଂ ଚାଉଳ କଳ, ସେଗୁଡ଼ିକ ବ୍ୟବସ୍ଥା ଭିତରେ ବନ୍ଦ ହେଇଗଲାଣି। ଏବଂ ଗୋଟେ ବିରାଟ ବ୍ୟବସ୍ଥା ଥିଲା ଓଡ଼ିଶାର ଭାତ ହାଣ୍ଡି ସ୍ପିନିଂ ମିଲ୍, ଯେଉଁ ରୋଟି କପଡ଼ା ମକାନ କହୁଛନ୍ତି, ସୂତା ଖଣ୍ଡେ ପାଇବା ପାଇଁ ଆମକୁ ନିର୍ଭରଶୀଳ ହେବାକୁ ପଡୁଛି ଚେନ୍ନାଇ ଉପରେ ଟ୍ରିପଲ ଜିଏସଟିରେ। ତେଣୁ ରିକ୍ୱେଷ୍ଟ ଟୁ ଗଭର୍ଣ୍ଣମେଣ୍ଟ, ଏ ଦିଗରେ ଧ୍ୟାନ ଦିଅନ୍ତୁ। ପାଣି ମିଳିବାକୁ ନାହିଁ। ଇଥାନଲ ପ୍ଲାଣ୍ଟରେ ପ୍ରବଳ ପାଣି ଖର୍ଚ୍ଚ କରିବେ, ସେକରେ ଛତିଶଗଡ଼ ପାଣି ଦେବନି, ମହାନଦୀରେ ପାଣି ନାହିଁ ଏବଂ ମହାନଦୀ କୂଳରେ ଆସୁଛନ୍ତି ଧୁରନ୍ଧର ଅମିତ ଶାହ ଆଗାମୀ 4 ତାରିଖ ବଡ଼ମ୍ବାର ଚିନି କଳ ଶିଳାନ୍ୟାସ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ। ଏଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, କାରଣ ସେ କମ୍ପାନୀ ଯିଏ ନେଇଥିଲା ଡିଗ୍ରୀ, ସେ ମେସିନାରିଜ ଖତ ଖାଇଗଲାଣି ଏବଂ ସେଠି ଜାଗା ନାହିଁ, ଜାଗା କିଣିକି କରିବାକୁ ପଡ଼ିବ। ପ୍ରଥମେ ତମେ ଅଖା କଳ କଥା ଚିନ୍ତା କର, ତାପରେ ଚିନି କଳ ବ୍ୟବସ୍ଥା କରିବ ବଡ଼ମ୍ବାରେ। ଏବଂ ଯୋଉ ଭାତ ହାଣ୍ଡି ଉପରେ ନିର୍ଭର କରୁଥିଲେ ନୂଆପଡ଼ା ଅଞ୍ଚଳ ଶ୍ରୀ ଜଗନ୍ନାଥ ସ୍ପିନିଂ ମିଲ୍ ଏବଂ ଆପଣଙ୍କର ଚଟକଳ ଥିଲା କେନ୍ଦ୍ରାପଡ଼ା ଅଞ୍ଚଳରେ, ଯୋଉଠି ଅଖା ତିଆରି ହେଇଥାନ୍ତା, ତମେ ପ୍ଲାଷ୍ଟିକ ଅଖା ୟୁଜ୍ କରିବ କି ନା ଟେଟ୍ରା ପ୍ୟାକ୍ ୟୁଜ୍ କରିବ? Ethanol plant already here at Odisha. ଯେତିକି ଇଥାନଲ ହେଉଛି, ସେତିକ ଉପଯୋଗୀ ହେଉଛି ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ। ଯେଉଁ ଆମ୍ବାନୀ ଆଦାନୀ କହୁଛନ୍ତି, ସବୁ ବିକ୍ରି ବଟା ହେଇସାରିଲାଣି। କେବଳ ପ୍ରତିଶ୍ରୁତି, କମିଟମେଣ୍ଟ, ଭୁଆଁ ବୁଲେଇବା କଥା, ଭିତ୍ତିହୀନ କଥା, ନୀତିହୀନ ବ୍ୟବସ୍ଥା ଭିତରେ ଇଏ ସରକାର ନାହାନ୍ତି।
ତେଣୁ ରିକ୍ୱେଷ୍ଟ ଟୁ ଗଭର୍ଣ୍ଣମେଣ୍ଟ ମୋହନ ସରକାର G, common man, come to action mode. ଆପଣ ଆଦିବାସୀ ସମ୍ପ୍ରଦାୟର ଏଠି ସାମ୍ପ୍ରଦାୟିକତା ସୃଷ୍ଟି କରାଗଲାଣି, ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଛି। କିଛି ବ୍ୟକ୍ତି ବିଶେଷ ନିଜ ସ୍ୱାର୍ଥ ପାଇଁ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଆପଣଙ୍କୁ ହନ୍ତସନ୍ତ କରୁଛନ୍ତି, ଯାହାର ଫଳ ଭୋଗୁଛନ୍ତି ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଆଦିବାସୀ ସମ୍ପ୍ରଦାୟର, ମହାମହିମ ରାଷ୍ଟ୍ରପତି ବି ଆଦିବାସୀ ସମ୍ପ୍ରଦାୟର। ଗୋଟେ ବର୍ଣ୍ଣ ବୈଷମ୍ୟ ବିବିଧତା ଚାଲିଛି, ରାଜନୀତି କରାଯାଉଛି ଏବଂ ରିକ୍ୱେଷ୍ଟ କରୁଛି ଲୋକଙ୍କ ସରକାରକୁ, ଏ ଦିଗରେ ଧ୍ୟାନ ଦିଅନ୍ତୁ। କମିଟମେଣ୍ଟ ଦେଇଥିବା, ପ୍ରତିଶ୍ରୁତି ଦେଇଥିବା ଯୋଉ ମନମୋହନ ସାମଲ ମହୋଦୟ, ଆପଣ ଜିତିଲା ପରେ ବିଜେପିର ଯୋଉ 100% ଜିତିଥିଲେ ଭୋଟ, ଆପଣଙ୍କର ସୁଜି ଦେଖନ୍ତୁ, ଡାଲି ଦେଖନ୍ତୁ, ଖାଇବା ତେଲ ଦେଖନ୍ତୁ, ତଳ ତେଲ ଯୋଉଟାକୁ କହୁଛି ଇଥାନଲ, ଇଏ ତ ବଡ଼ ଗାଡ଼ି ଚାଲିବନି, ଆଉ 6G ଗାଡ଼ି ଚାଲିବନି, ମୋଟା ତେଲ। ତେଣୁ ଯଦି ଆଖୁ ରସରୁ ରୂପାନ୍ତରିତ ଶୈଳୀରେ ମଦ ନିଗମ ଅଛି, ଏସ୍ଓପି ଯୋଉଟା, ସେଠି ତ ଆପଣଙ୍କର ବିୟର ଫ୍ୟାକ୍ଟ୍ରି ତିଆରି ହେବା କଥା ବଡ଼ମ୍ବାରେ, ବିଗତ ସରକାର କରିଥିଲା। କାର୍ଡବୋର୍ଡ ଇଣ୍ଡଷ୍ଟ୍ରି ଏସ୍ଏମ୍ଇ ଅଣ୍ଡର ହେବା କଥା, କିନ୍ତୁ ତାର ନୀତି ଆଦର୍ଶର କଥା କହି ବୋଲୁଥିବା ଏ ସରକାର ବ୍ୟକ୍ତି ବିଶେଷ ଅଯଥା କଥା କହି ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ସେଥିରୁ ନିବୃତ୍ତ ରୁହନ୍ତୁ। ଏମାନେ ଯାହା କହନ୍ତି ତାହା କରନ୍ତିନି, ଯୋଉଟାକି ଗରିବ ଲୋକ ପାଖରେ, ସିନିୟର ସିଟିଜେନ ପାଖରେ ତାର ଭତ୍ତା ପହଞ୍ଚୁନି, ବିଏସ୍କେୱାଇ କାର୍ଡ ହଉନି, କେବଳ ନାମ ପରିବର୍ତ୍ତନ। ଇନଫ୍ରାଷ୍ଟ୍ରକ୍ଚର ଥାଇ ମଧ୍ୟ ଆମେ ଓଡ଼ିଆ ଗରିବ। ତେଣୁ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବ୍ୟବସ୍ଥାରେ, ଯୋଉଟା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଏ ତିନି ଗୋଟି ବ୍ୟବସ୍ଥା ଯଦି ସୁଚାରୁ ରୂପରେ ସଂଗଠିତ ଭାବରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ କରିବେ ଏବଂ ମହିଳା ସଶକ୍ତିକରଣ ଯୋଉଟା ଥିଲା ମିଶନ ଶକ୍ତି, ଏଙ୍କର ବିଜୁ ଜନତା ଦଳର ହେଲା ମିଶନ ଶକ୍ତି, ସେମାନଙ୍କର ହେଲା କମିଶନ। ଯେମିତି ଆପଣଙ୍କର ମହାନଦୀରେ କମିଶନ ବସେଇଦେଲେ, ନିଜ କମିଶନ ପକେଟକୁ ନେଇଗଲେ। ଏଠି ବହି ବ୍ୟବସ୍ଥା ଭିତରେ କମିଶନ ବସେଇଦେଲେ, କମିଟି ବସେଇଦେଲେ, କମିଟମେଣ୍ଟ ତା ରାସ୍ତାରେ। ଚାବି ହଜିବା ବେଳେ କମିଶନ ବସେଇଦେଲେ, ଫାଇଲ ଚୋରି ହେଇଗଲା। ତେଣୁ ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଅବିଧେୟ। ଲୋକମାନେ ବୁଝିଗଲେଣି। ଆଗାମୀ ଦିନରେ ବଡ଼ମ୍ବା ନରସିଂହପୁରରେ ସୁଗାର ମିଲ୍ ହବାର ଚାନ୍ସ ନାହିଁ, କାରଣ ସେଠି ଜାଗା ନାହିଁ। ଜାଗା କିଣିଲେ ହବ। ପାଖରେ ଶ୍ରୀ ଜଗନ୍ନାଥ ସ୍ପିନ୍ ମିଲ୍ ଅଛି, ଯୋଉଠୁ ସୂତା ସାରା ୱାର୍ଲଡ ଯାଉଥିଲା। ଆମର ତନ୍ତୁବାୟ ସୋସାଇଟି ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେ ଦିଗରେ ଧ୍ୟାନ ଦିଅନ୍ତୁ। ଆଉ ବାକି ରହିଲେ ଧର୍ମେନ୍ଦ୍ର ପ୍ରଧାନ, ତମେ ନିଜ ଅଞ୍ଚଳରେ ସାର କାରଖାନାର ରିନୋଭେସନ କରିପାରୁନାହଁ, ଅଥଚ ଚିନ୍ତା କରୁଛ ଆଠଗଡ଼ ଅଞ୍ଚଳରେ ସାର କାରଖାନା କରିବ। କଥାର ସାରମର୍ମ ବୁଝିବାକୁ ଗଲା ବେଳକୁ କେବଳ ରାଜନୀତି ଚାଲିଛି। ବିଜୁ ଜନତା ଦଳ ଗୋଟେ ସ୍ଥିର ଦଳ, କିନ୍ତୁ ଯେଉଁମାନେ ବାହାରି ଗଲେ, ଯେଉଁମାନେ ଅସ୍ଥିର ହେଲେ, ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଅସ୍ଥିର ହେଲେ, ସ୍ଥିର ସରକାର ଦେଇଛନ୍ତି, 24 ବର୍ଷ ସରକାର ଦେଇଛନ୍ତି। ଏମାନେ କେବଳ 2 ବର୍ଷ, ଯୋଉ 24 ମାସ କହୁଛନ୍ତି, ଚର୍ଚ୍ଚା ହଉଛି 24 ବର୍ଷ ଭର୍ସେସ 24 ମାସ। 24 ମାସରେ ଗୋଟେ ଗାଣ୍ଡୁଆ ମାଟି ଗାଁ ରାସ୍ତାରେ ପଡ଼ିନି କି ଗାଁ ମଶାଣି ପଡ଼ିଆ ପର୍ଯ୍ୟନ୍ତ। ବିଭିନ୍ନ ପଞ୍ଚାୟତ ଦେଖିଥିବେ, ଯୋଉ ଘର ଗୁଡ଼ିକ ହେଇଥିଲା, ଯୋଉ ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା ବିଗତ ସରକାର, ସେଠି ବି ରଙ୍ଗ ମରା ହେଇନି, ମରା ହେଇଛି ସେଇଠି ଯୋଉ ପଞ୍ଚାୟତ ଗୁଡ଼ିକରେ ତାଙ୍କର ସରକାର ଅଛି, ଯୋଉଠି ସେମାନେ ବେପାର କରିପାରିବେ, ତାଙ୍କର ଦଳୀୟ କର୍ମୀକି ନେଇକି ନିଜର ପକେଟ ମନି ଉପାର୍ଜନ କରିପାରିବେ, ସେଇ ପଞ୍ଚାୟତ ଗୁଡ଼ିକରେ ଡେଭଲପ ହେଇଛି। ବାକି 314 ବ୍ଲକରୁ ମ୍ୟାକ୍ସିମମ୍ ଯଦି 15-20ଟା ବ୍ଲକରେ ଡେଭଲପମେଣ୍ଟ ହେଇଥିବ ହେଇଥିବ, ନଥିଙ୍ଗ ଏଲ୍ସ। ସେମାନେ ବସ୍ ଷ୍ଟାଣ୍ଡଟେ କରିପାରିଲେନି, ଯୋଉଠୁ ଭୁବନେଶ୍ୱରରେ କହୁଛନ୍ତି ବସ୍ ଷ୍ଟାଣ୍ଡ। ଏବଂ ଗ୍ରାମୀଣ ଚିନ୍ତାଧାରା ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିଲା, ମେଡିକାଲ, କଟକ ମେଡିକାଲ ହଉ କି ଏଠି ଏମ୍ସ ଯୋଉ ଲକ୍ଷ୍ୟ ନେଇକି 6 ନମ୍ବର ମେଡିକାଲ ହେଇଛି, ସେଠି ଏମାନେ ରଙ୍ଗ ମାରିବାର ବ୍ୟବସ୍ଥାରେ ଯାହା ପକେଟ ମନି ରୋଜଗାର କଲେ କଲେ। ଲୋକ ବୁଝି ସାରିଲେଣି। ଆଗାମୀ ଏନ୍ଏସି ନିର୍ବାଚନ ଏବଂ ଗ୍ରାମ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ୟାର ଇନାମ ଏ ସରକାରକୁ ମିଳିବ। ଜୟ ଜଗନ୍ନାଥ।